ବିରୋଧୀଙ୍କ ଚାଲ ମୋତେ ବଦନାମ କରିବାକୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଡେପୁଟି ଏଡିଟର କିଷାନ ବରାଇ। କିଷାନ, ରାଜନୈତିକ ଫାଇଦା ପାଇଁ ବଦନାମ କରାଯାଉଥିବା ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ। କହିପାରିବା ସମାନ ଢଙ୍ଗରେ ଯେଭଳି ଭାବରେ ପୂର୍ବରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ଘଟଣାରେ ଅନେକ ଦିନ ଧରି ନୀରବ ରହିଥିଲେ, ତାପରେ ମୁହଁ ଖୋଲିଥିଲେ ଏବଂ ଏଭଳି ପ୍ରତିକ୍ରିୟା ରଖିଥିଲେ।
ଶୁଭସ୍ମିତା, ଗୋଟେ ବିଷୟ ଆମେ ନବ ଦାସଙ୍କ କଥା ଯେତେବେଳେ ଆଲୋଚନା କରୁଛେ, ନବ ଦାସଙ୍କର ପ୍ରତିକ୍ରିୟା ଶୁଣିଲେ ବଡ ଆଶ୍ଚର୍ଯ୍ୟ ଲାଗୁଛି। ନବ ଦାସ କହୁଛନ୍ତି ଲ ତା ବାଟରେ ଯିବ, ଆଇନ ତା ବାଟରେ ଯିବ। ଏଠି ଦୁଇ ତିନିଟି ପ୍ରଶ୍ନ ନବ ଦାସଙ୍କ ପାଇଁ ମଧ୍ୟ ରହୁଛି ଯେ ଲ ତା ବାଟରେ ଘଟଣାରେ ଯାଇଛି କି? ପ୍ରଥମ କଥା, କିଏ ରାଜନୀତି କରିବା ପାଇଁ କିଏ କହୁଛି ବା ରାଜନୈତିକ ଦଳ ତାଙ୍କ ଫାଇଦା ପାଇଁ ଆରୋପ ଲଗେଇବେ, ସେଇଟା ଗୋଟିଏ ବିଷୟ ଯେ କିଏ ରାଜନୀତି କରିବା ପାଇଁ ଚାହିଁଲେ ରାଜନୈତିକ ଦଳ ଆରୋପ ଲଗେଇଲେ ତାର କଥା ବିଜେପି, ବିଜେଡି, କଂଗ୍ରେସ ଆକାରରେ ସେମାନେ ଦେଇପାରିବେ। କିନ୍ତୁ ବିଷୟ ହଉଛି ଲଳିତ ସାହୁଙ୍କର ମୃତ୍ୟୁ ଆଉ ମୃତ୍ୟୁ ପରେ ଆଇନ ତା ବାଟରେ ଯାଇଛି କି, ଇଏ ଗୋଟେ ବଡ ବିଷୟ, ପ୍ରମୁଖ ବିଷୟ। ସେ ବିଷୟର ଉତ୍ତର ସମସ୍ତଙ୍କ ପାଖରେ ଅଛି। ଯେତେବେଳେ ରାତି ଅଧରେ ଲଳିତ ସାହୁଙ୍କର ମୃତ୍ୟୁ ହଉଛି, ରାତି ଅଧରେ ତାର ଶବ ଉଦ୍ଧାର କରିକି ବ୍ୟବଚ୍ଛେଦ କରାଯାଉଛି, ଏଠି ଲ ତା ବାଟରେ ଗଲା କି? ରାତି ଅଧରେ ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ଅଛି, କିନ୍ତୁ ଗୋଟେ ବିଶେଷ ସମୟରେ ବା ବିଶେଷ ପରିସ୍ଥିତିରେ ସେ ଅନୁମତି ମିଳିଥାଏ। କିଏ ଅନୁମତି ଦେଇଛି ପୋଲିସକୁ ସେତେବେଳେ ରାତି ଅଧରେ ଶବ ବ୍ୟବଚ୍ଛେଦ କରିବା ପାଇଁ? ତାର ଉତ୍ତର ପୋଲିସ ଦେଇଛି କି? ନମ୍ବର ଏକ। ନମ୍ବର ଦୁଇ, ଲଳିତ ସାହୁଙ୍କ ମୃତ୍ୟୁ ପରେ ପୋଲିସ ଆଉ ମନ୍ତ୍ରୀ ନବ ଦାସ ଯୋଉଭଳି ଭାବରେ ଘଟଣାକୁ ଲୁଚେଇଲେ, ଯୋଉଭଳି ଭାବରେ ଘଟଣାକୁ ଚାପିବାକୁ ଉଦ୍ୟମ କଲେ, ଏଠି ଆଇନ ତା ବାଟରେ ଯାଇଛି କି? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆଇନ ତା ବାଟରେ ଏମାନେ ଯିବାକୁ ଦେଇଛନ୍ତି କି? ଯଦି ଆଇନକୁ ଆଇନ ବାଟରେ ଯିବାକୁ ଦିଆ ହେଇଥାନ୍ତା, ତାହେଲେ ମନ୍ତ୍ରୀ ନବ ଦାସକୁ ଆଜି ନୁହେଁ 5 ଦିନ ପୂର୍ବରୁ ପ୍ରତିକ୍ରିୟା ଦେବାର ଥିଲା। ଯଦି ଆଇନକୁ ଆଇନ ବାଟରେ ଯିବାର ଦେବାର ଥିଲା, ତାହେଲେ ପୋଲିସ ସନ୍ଦେହଜନକ ଭାବେ ଘଟଣାର ତଦନ୍ତ ନ କରିକି ଯୋଉ ଯାହା ଯାହା ପ୍ରକ୍ରିୟା ଅଛି ଆଇନ ଭିତରେ ସେଇଭଳି ଭାବରେ ତଦନ୍ତ କରିଥାନ୍ତା। ଲଳିତ ସାହୁଙ୍କର ମୃତ୍ୟୁକୁ ନେଇ ଆଇନ ତା ବାଟରେ ଯାଇନାହିଁ। ଆଉ ଯେତେବେଳେ ଆଇନ ତା ବାଟରେ ଯାଇନାହିଁ, ବଡ ଖବର ଘଟଣାକୁ ସାମ୍ନାକୁ ଆଣିଥିଲା, ସମସ୍ତେ ଲୁଚେଇଲେ ଖବରକୁ, ବଡ ଖବର ଖବରକୁ ପ୍ରକାଶ କଲା, ଲୋକଙ୍କ ସାମ୍ନାରେ ରଖିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେଇଆ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଏ ଖବର ଆସିଲା ପରେ, ଚାପ ବଢିଲା ପରେ 2 ଦିନ ତଳେ ପୋଲିସ ସାମ୍ନାକୁ ଆସିଲା। ପୋଲିସ, ଯୋଉ ପୋଲିସ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନଥିଲା, ଝାରସୁଗୁଡ଼ା ପୋଲିସ, ଆଉ ଏବେ ମନ୍ତ୍ରୀ ନବ ଦାସ ସେଇ ଷ୍ଟାଇଲରେ ସାମ୍ନାକୁ ଆସୁଛନ୍ତି, ଦିନେ ଯୋଉ ଷ୍ଟାଇଲରେ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସିଥିଲେ। ମମିତା ମେହେର ପ୍ରସଙ୍ଗରେ ଯୋଉଭଳି ଭାବରେ ତାଙ୍କ ବାପା ମାଙ୍କ ଉପରେ ଚାପ ପକାଯାଇଥିଲା ବୋଲି ପରବର୍ତ୍ତୀ ସମୟରେ ବିରୋଧୀ ବି ଅଭିଯୋଗ କଲେ, ସେ ଘଟଣାର ମଧ୍ୟ ଆହୁରି ସତ୍ୟାସତ୍ୟ ହବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ତାଙ୍କ ବାପା ମାଙ୍କ ପାଖରୁ ଷ୍ଟେଟମେଣ୍ଟ କୁହା କରାଗଲା ଯେ ତମେ କୁହ ଏ ଘଟଣାରେ କାହାରି ଶାସକ ଦଳ ହାତ ନାହିଁ, ମନ୍ତ୍ରୀଙ୍କ ହାତ ନାହିଁ, କି ଯାହା ଯାହା ହେଇପାରିବ କୁହାଯାଇ ପାରିବ ସରକାରୀ ଦଳକୁ ବଞ୍ଚେଇବା ପାଇଁ, ଏ ସବୁ କଥା କରାଗଲା। ଆଉ ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଖସେଇବା ପାଇଁ ବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଏ ବିବାଦରୁ ମୁକ୍ତ କରିବା ପାଇଁ ଢେଙ୍କାନାଳରୁ ଗୋଟେ ଭେଣ୍ଡିଆ ପୁଅ ଗୋଟେ ବାପାର ଚାଲି ଯାଇଛି, ସେ ଶୋକରେ ମ୍ରିୟମାନ ଅଛି, ତାପରେ କଣ ବିତୁଥିବ ଆମେ ସମସ୍ତେ ଅନୁମାନ କରିପାରିବା। ତାକୁ ନିଆଯାଉଛି ଢେଙ୍କାନାଳରୁ, ନେଇକି ପହଞ୍ଚା ଯାଉଛି ଝାରସୁଗୁଡ଼ାରେ, ଆଉ ଝାରସୁଗୁଡ଼ା ଥାନାରେ ଏଫଆଇଆର ଦିଆ କରାଯାଉଛି। ପୁଅର ଦଶା ବି ଏଯାଏଁ ଯାଇନି, ଏକାଦଶା ଯାଇନି, ପୁଅକୁ ନିଆଯାଉଛି ଆଉ ପୁଅ ବାବଦରେ ଗୋଟେ ଏଫଆଇଆର ପୁରା ଲେଖୁଛନ୍ତି। ସେ ଏଫଆଇଆର ରେ ପୁଅର ମୃତ୍ୟୁର ତଦନ୍ତ ବଦଳରେ, ପୁଅର ମୃତ୍ୟୁର କାରଣର ସ୍ପଷ୍ଟତା ବଦଳରେ ଲାଗୁଛି ଯେମିତି ନବ ଦାସକୁ ଖସେଇବା ପାଇଁ ପୁରା ଏଫଆଇଆର ଟାଇପ କରାଯାଇଛି, ପୁରା ଏଫଆଇଆର ଲେଖାଯାଇଛି କେମିତି ନବ ଦାସକୁ କ୍ଲିନଚିଟ୍ ଦେଇହବ, ସେ ଦିଗରେ ଉଦ୍ୟମ କରାଯାଇଛି। ତେଣୁ ଆପଣ ଯଦି ପୁରା ପ୍ରକ୍ରିୟାକୁ ଦେଖିବେ, ମୂଳରୁ ଲଳିତ ସାହୁ ଘଟଣାରେ ଆଇନ ତା ବାଟରେ ଯାଇନାହିଁ। ଯୋଉ ଆଇନ ପ୍ରଥମରୁ ବାଟବଣା ହେଇଛି, ଏବେ ମନ୍ତ୍ରୀ ନବ ଦାସ କହୁଛନ୍ତି ଯେ ଆଇନକୁ ତା ବାଟରେ ଯିବାକୁ ଦିଆଯାଉ। ଆଇନକୁ ତା ବାଟରେ ଯିବାକୁ ବା ବାଟବଣା ଆଇନକୁ ପ୍ରଥମେ କରାଇଲା କିଏ? ଇଏ ତ ଲାଗୁଛି ଯେମିତି ଶୈତାନ ମୁହଁରେ ବେଦ ପାଠ ଭଳିଆ। ଯିଏ ଆଇନକୁ ବାଟବଣା କରେଇଲେ, ସିଏ ହଠାତ୍ ଯେତେବେଳେ ନିଜେ ଜାଣୁଛନ୍ତି ଆଉ ଖସିବାର ବାଟ ନାହିଁ ବା ବିବାଦ ବଢି ସାରିଛି, ସେତେବେଳେ ସିଏ ସାମ୍ନାକୁ ଆସିକି କହୁଛନ୍ତି ଆଇନକୁ ତା ବାଟରେ ଯିବାକୁ ଦିଆଯାଉ। ଇଏ ବଡ ଆଶ୍ଚର୍ଯ୍ୟ କଥା, ବିପରୀତ ଧର୍ମୀ କଥା। ଯିଏ ଆଇନକୁ ତା ବାଟରେ ଯିବାକୁ ଦେଲେ ନାହିଁ, ସିଏ ଏବେ ଦାବି କରୁଛନ୍ତି ଆଇନ ତା ବାଟରେ ଯାଉ, ଏ ଘଟଣା ରାଜନୀତି ନ ହଉ। ମନ୍ତ୍ରୀଙ୍କ ଘରେ ଗୋଟେ ରୋଷେଇଆର ସନ୍ଦେହଜନକ ମୃତ୍ୟୁ ହେଲେ ବିରୋଧୀ ପ୍ରଶ୍ନ ପଚାରିବେ ନା ନାହିଁ? ପ୍ରଶ୍ନ ପଚାରିବେ। ଏ ଘଟଣାର ରାଜନୀତିର ସୁଯୋଗ କିଏ ତିଆରି କଲା? ଏ ଘଟଣାରେ କିଏ ନୀରବ ରହିକି ଘଟଣାକୁ ଅଧିକ ସନ୍ଦେହଜନକ କଲା?
ଇଏ ଘଟଣାକୁ ବିବାଦୀୟ ବେଶୀ କରେଇଲା କିଏ? ବେଶୀ କରେଇଲା ନବ ଦାସଙ୍କ ନିରବତା। ନବ ଦାସଙ୍କର ରୋଷେଇଆଙ୍କର ମୃତ୍ୟୁ ଗୋଟେ ସହଜ କଥା ନୁହେଁ। ତାଙ୍କ ବାପା ଯାଇକି ଏଫଆଇଆର ଦେବା ଗୋଟେ ସହଜ କଥା ନୁହେଁ। ଇଏ ଘଟଣା ସେତେ ସହଜ ନୁହେଁ ଯେତେ ସହଜ ତାକୁ ନବ ଦାସ କରେଇବା ପାଇଁ ଚାହୁଁଛନ୍ତି ଆଜି ପ୍ରେସକୁ ଆସିକି। ନବ ଦାସଙ୍କର ଇଏ ମନ୍ତବ୍ୟ ପ୍ରଥମେ ତାଙ୍କୁ ହିଁ ପ୍ରଶ୍ନବାଣ ଯେ ଆଇନକୁ ତା ବାଟରେ ଯିବାକୁ ଆପଣ ଦେଲେ ନାହିଁ, ଆଉ ଏବେ ଆପଣ ଆସିକି ପ୍ରଶ୍ନ କରୁଛନ୍ତି ଆଇନ ତା ବାଟରେ ଯାଉ। ମୂଳରୁ ଯିଏ ଆଇନକୁ ବାଟବଣା କରେଇଲା, ଏବେ ସିଏ ଆଇନର ପାଠ ପଢିବାକୁ ଆସିଛି। ଇଏ ହଉଛି ବିଡ଼ମ୍ବନା ଏ ଘଟଣାରେ। ଇଏ ଘଟଣାର ବିବାଦୀୟ ଯୋଉ କୁହାଯାଏ, ବିବାଦର ଯେ ମୂଳ ମଞ୍ଜି, ସିଏ ଏବେ ନିର୍ବିବାଦୀୟ ହେବାକୁ ଚେଷ୍ଟା କରୁଛନ୍ତି। ଇଏ ହଉଛି ଏ ଘଟଣାର ଦୁର୍ଭାଗ୍ୟ, ଶୁଭସ୍ମିତା।
ନିହାତି ଭାବେ କିଷାନ, ଯେଭଳି ଭାବରେ ଆପଣ ତିନୋଟି କଥା ରଖୁଥିଲେ, ରାତି ଅଧିଆ ଶବ ବ୍ୟବଚ୍ଛେଦ ଏବଂ ଲଳିତଙ୍କ ମୃତ୍ୟୁ ପରେ ପୋଲିସ ଏବଂ ନବ ଦାସ ଘଟଣାକୁ ଲୁଚାଇବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରୁଥିଲେ, ଲଳିତଙ୍କ ମୃତ୍ୟୁକୁ ନେଇ ଚାପ ବଢ଼ିବା ପରେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସମାନ ଢଙ୍ଗରେ ଯେଉଁ ଢଙ୍ଗରେ ମମିତା ମେହେର ହତ୍ୟା ଘଟଣା ପରେ ପ୍ରତିକ୍ରିୟା ରଖିଥିଲେ ଦିବ୍ୟଶଙ୍କର ମିଶ୍ର, ସେହି ସମାନ ଢଙ୍ଗରେ ଆସି ପ୍ରତିକ୍ରିୟା ରଖୁଛନ୍ତି। ତେବେ କିଷାନ, ଯଦି କହିବା ପୂର୍ବରୁ ଯେଉଁଭଳି ଭାବରେ ମମିତା ମେହେର ହତ୍ୟା ଘଟଣାରେ ଏବଂ ଅନେକ ଘଟଣା ଦେଖିପାରିବା ଯେଉଁଠାରେ କି ଶାସକ ଦଳର ବିଧାୟକ ଏବଂ ନେତାଙ୍କ କଥା ଉଠେ, ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଚପାଇ ଦେବା ପାଇଁ ପୁରାପୁରି ଚେଷ୍ଟା କରେ ଏବଂ କରାଯାଏ ଏବଂ ପୋଲିସ ପୁରାପୁରି ଘଟଣାର ଏକପାଖିଆ ତଦନ୍ତ କରୁଥିବା ଭଳି ମଧ୍ୟ ମନେ ହୁଏ।
ନିଶ୍ଚିତ ଭାବରେ ଯେତେବେଳେ ଶାସକ ଦଳର କେହି ପାୱାରଫୁଲ ଲୋକ କୌଣସି ଘଟଣାରେ ତାଙ୍କର ସମ୍ପୃକ୍ତିର ଅଭିଯୋଗ ଆସେ, ସେତେବେଳେ ପୁରା ସିଷ୍ଟମ ଚାହେଁ ଯେ ଶାସକ ଦଳର ସେ ଲୋକକୁ କ୍ଲିନଚିଟ୍ ଦିଆଯିବ। ପୁରା ସିଷ୍ଟମ ସେ ପାଇଁ ଲାଗି ପଡେ। ଯେମିତି ଝାରସୁଗୁଡା ପୋଲିସ ଲାଗି ପଡିଛି ନବ ଦାସକୁ କ୍ଲିନଚିଟ୍ ଦେବା ପାଇଁ, ଯେମିତି ଦିନେ କଳାହାଣ୍ଡି ପୋଲିସ ଲାଗିଥିଲା ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନଚିଟ୍ ଦେବା ପାଇଁ, ଯେମିତି ମାହାଙ୍ଗା ପୋଲିସ ଲାଗିଥିଲା ପ୍ରତାପ ଜେନାକୁ କ୍ଲିନଚିଟ୍ ଦେବା ପାଇଁ।
ମିଶ୍ରଙ୍କୁ କ୍ଲିନଚିଟ୍ ଦେବା ପାଇଁ।
ତେଣୁ ଇଏ ଗୋଟେ ବ୍ୟବସ୍ଥାର ବିଡ଼ମ୍ବନାକୁ ଆମେ କୁହାଯାଇ ପାରିବ। ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଗଲାଣି ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେ ଶାସକ ଦଳକୁ କ୍ଲିନଚିଟ୍ ଦେବା ପାଇଁ ଯୋଉ ଦ୍ୱିତୀୟ ସ୍ତମ୍ଭ ରହିଛି, ଅଫିସର ସ୍ତମ୍ଭ, ପୋଲିସ ସ୍ତମ୍ଭ, ଇଏ ସ୍ତମ୍ଭଟି ଯାହା ବ୍ୟୁରୋକ୍ରାଟ ମାନଙ୍କର ସ୍ତମ୍ଭ, ଯିଏ ନିରପେକ୍ଷତାର ସହିତ କାମ କରିବା କଥା, ସିଏ ଯଦି ଶାସକ ଦଳ ଜିତିବ ଭିକ୍ଟ୍ରି ସାଇନ୍ ଦବ ପୋଲିସ, ତାହେଲେ ସେ ପୋଲିସଠୁ ଆମେ ନିରପେକ୍ଷତା ଆଶା କରିପାରିବା ନାହିଁ। ସେ ପୋଲିସର ନୈତିକ ସାହସ ନାହିଁ ଯେ ସେ ଘଟଣାର ନିରପେକ୍ଷ ତଦନ୍ତ କରିପାରିବ। ଦେଖନ୍ତୁ, ମନ୍ତ୍ରୀ ପଦରେ ଥାଇକି ନବ ଦାସଙ୍କ ବିରୋଧରେ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ନବ ଦାସଙ୍କ ବିରୋଧରେ ସେତେବେଳେ ନିରପେକ୍ଷ ତଦନ୍ତ ହେଇପାରିବ ଯେତେବେଳେ ନବ ଦାସଙ୍କ ପାଖରେ ମନ୍ତ୍ରୀ କ୍ଷମତା ନଥିବ। ଜଣେ ବିଧାୟକ ଭାବେ ବିରୋଧରେ ତଦନ୍ତ କରିବା ବରଂ ସହଜ, ଏତେ ବି ସହଜ ନୁହେଁ, କିନ୍ତୁ ବରଂ ସହଜ, ରାଦର ଦେନ୍ ଗୋଟେ ମିନିଷ୍ଟରଙ୍କ ବିରୋଧରେ ତଦନ୍ତ କରିବା। ଯୋଉ କଥାଟା ହେଲା ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ। ଦିବ୍ୟଶଙ୍କର ମିଶ୍ର ହଉଛନ୍ତି ହୋମ ମିନିଷ୍ଟର। ହୋମ ମିନିଷ୍ଟରଙ୍କ ବିରୋଧରେ କଣ ପୋଲିସ ତଦନ୍ତ କରିପାରିବ? ପ୍ରକୃତରେ ପୋଲିସର ସେ ସାହସ ଅଛି କି? ସାମ୍ବିଧାନିକ ବ୍ୟବସ୍ଥା ଅଛି, ପୋଲିସ କରିପାରିବ ତଦନ୍ତ, କିନ୍ତୁ ଘଟଣା ଏତେ ସହଜ ନୁହେଁ ଗୋଟେ ପୋଲିସ ଅଫିସର ଯାଇକି ତା ବିଭାଗର ବସ୍କୁ କ୍ୱେଶ୍ଚନ କରିପାରିବ କୋଉ ମ୍ୟାଟରରେ। ତେଣୁ ଇଏ କଥାକୁ ମଧ୍ୟ ବୁଝିବାକୁ ପଡିବ, ଏ କଥାକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡିବ ଯେ ନବ ଦାସଙ୍କ କଥା ଆଉ ଦିବ୍ୟଶଙ୍କର ମିଶ୍ରଙ୍କ କଥା, ଏଇ ଦୁଇଟା କଥାରେ ଗୋଟିଏ ସମାନ ଖିଅ ଅଛି। ସେ ଖିଅ ଏଇଆ, ଏମାନେ କ୍ଷମତାରେ ଅଛନ୍ତି ଆଉ ଏମାନେ ଆଇନକୁ ବାଟବଣା କରୁଛନ୍ତି। ଆଉ ଆଇନକୁ ବାଟବଣା କଲା ପରେ ଏମାନେ ଏବେ ପ୍ରେସରେ ଆସିକି କହୁଛନ୍ତି ଯେ ଆଇନ ତା ବାଟରେ ଯିବ। ଇଏ ହଉଛି ଗୋଟେ ଖିଅ ଯେ ଯିଏ ଆଇନକୁ ନିଜେ ହାତରେ ଦଳି ମୁଖୁଚି ଦଉଛି, ଆଇନକୁ ତା ବାଟରେ ଯିବାକୁ ଦଉନାହିଁ, ସିଏ ସାଧୁ ଭଳି ଆସିକି ପୁଣି କହୁଛି ଆଇନ ତା ବାଟରେ ଯାଉ। ଇଏ ହଉଛି ମମିତା ଆଉ ଲଳିତ ଇଏ ଦୁଇଟା ଘଟଣାର ସମାନତା ବୋଲି ଆମେ କହିପାରିବା। ଆଉ ଦୁଃଖ ଏଇଆ ଯେ ଦୁଇଟା ଘଟଣାର ଏଣ୍ଡିଂ ବି, ଦ ଏଣ୍ଡ ବି ସେମିତି ହବାକୁ ଯାଉଛି। ପାୱାରଫୁଲ ଲୋକଙ୍କ ଦେହରେ କେହି ବି ହାତ ମାରିବେ ନାହିଁ, ପାୱାରଫୁଲ ଲୋକଙ୍କ ବିରୋଧରେ ପୋଲିସ ଆକ୍ସନ ନେଇପାରିବ ନାହିଁ। ଏମାନେ ଆଇନକୁ
ନିହାତି ଯେତେବେଳେ କିଷାନ, ତାଙ୍କ ପରିବାର ଲୋକେ ପୂର୍ବରୁ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଥିଲା, ପରିବାର ଲୋକଙ୍କ ଅଭିଯୋଗ ପୋଲିସ ଗ୍ରହଣ କରୁନଥିବା ଚର୍ଚ୍ଚା ହେଉଥିଲା। ଯେତେବେଳେ ରାତି ଅଧିଆ ତାଙ୍କ ବଡ଼ ଭାଇ ଆସିଥିଲେ, ସେ ସମୟରେ ଚର୍ଚ୍ଚା ହେଉଥିଲା ପୋଲିସ ତାଙ୍କ ଅଭିଯୋଗ ରଖିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବାପା ଆସୁଛନ୍ତି, କହୁଛନ୍ତି ଗଣମାଧ୍ୟମ ଏବଂ ବିଜେପି ଲୋକମାନେ, ବିଜେପିର ନେତାମାନେ ତାଙ୍କୁ ଜୋର ଜବରଦସ୍ତ ଚାପ ପକାଉଛନ୍ତି, ଏହା ସହିତ ତାଙ୍କୁ ଠିକରେ ରଖାଇ ବସାଇ ଦେଉନାହାନ୍ତି ବୋଲି ସେ ସିଧାସଳଖ ଅଭିଯୋଗ କରୁଛନ୍ତି। ଯେତେବେଳେ ପୁଅ ଚାଲିଯାଇଛି, ଆତ୍ମହତ୍ୟା କରିଛି ନା କିଭଳି ଭାବରେ ମୃତ୍ୟୁ ହୋଇଛି ତାର ସତ୍ୟତା ସାମ୍ନାକୁ ଆସୁନାହିଁ, ସେତେବେଳେ ତଦନ୍ତ କରିବା ବଦଳରେ, ତଦନ୍ତ କିଭଳି ସୁଚାରୁ ରୂପେ ହେବ ସେ ନେଇ ଅଭିଯୋଗ ଆଣିବା ବଦଳରେ ଏଭଳି ଅଭିଯୋଗ କରୁଛନ୍ତି ତାଙ୍କ ବାପା।
ହଁ, ସେଇଠି ସନ୍ଦେହ ବେଶୀ ବଢୁଛି। ସିଏ ସେ ଅଭିଯୋଗ ଆଣିକି ସନ୍ଦେହକୁ କମେଇ ନାହାନ୍ତି, ବରଂ ସନ୍ଦେହର ମଞ୍ଜିକୁ ବଢେଇ ଦେଇଛନ୍ତି ଯେ ପ୍ରକୃତରେ ସେମାନେ ନିଜ ଇଚ୍ଛାରେ ଯାଇକି ଏଫଆଇଆର ଦେଲେ ନା ତାଙ୍କ ପଛରେ ଗୋଟେ କିଛି ଚାପ କାମ କଲା? ଇଏ ପ୍ରଶ୍ନ ଉଠିବ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ମଧ୍ୟ। ଇଏ ପ୍ରଶ୍ନକୁ କେହି ଏଡେଇ ପାରିବେ ନାହିଁ। କିନ୍ତୁ ଏଭଳି କ୍ଷେତ୍ରରେ ନିଜେ ଖସିବା ପାଇଁ ଅନ୍ତତଃ ସେମାନଙ୍କୁ ବ୍ୟବହାର କରିବାର ନଥିଲା ବା ସେମାନଙ୍କୁ ଆସିକି ଏଫଆଇଆର ଦେବାର ଆବଶ୍ୟକତା ନଥିଲା। କାରଣ ପୋଲିସ ଘଟଣାର ତଦନ୍ତ କରିବ, ବିରୋଧୀ ପ୍ରଶ୍ନ ଉଠେଇବେ। ଯେତେବେଳେ ଗୋଟେ ଠିକ ଭାବରେ ତଦନ୍ତ ଯାଉନାହିଁ, ଗୋଟେ ଲୁଚେଇକି ସବୁକୁ ନିଆଯାଉଛି, ପୋଷ୍ଟମର୍ଟମ କରାଯାଉଛି, ଘଟଣାକୁ ଚାପିବାକୁ ଉଦ୍ୟମ କରାଯାଉଛି, ଗୋଟେ ଷଡଯନ୍ତ୍ରର ଗନ୍ଧ ଆସୁଛି ବା ଆଇନ ତା ବାଟରେ ଯାଉନାହିଁ, ସେତେବେଳେ ବିରୋଧୀ ପ୍ରଶ୍ନ ଉଠେଇବେ। ଇଏ ହଉଛି ଡେମୋକ୍ରାସି, ଗଣତାନ୍ତ୍ରିକ ବ୍ୟବସ୍ଥା। ଏଥିରେ ତାଙ୍କ ପରିବାରକୁ ମାନସିକ ଚାପ ଦେବାର ଉଦ୍ଦେଶ୍ୟ କାହାର କେବେ ନଥିବ। ତାଙ୍କ ପରିବାରକୁ ମାନସିକ ଚାପ ଦେବା ପାଇଁ କେହି ଚାହିଁବେ ନାହିଁ। କିନ୍ତୁ ୟା ଭିତରେ ରାଜନୀତି ସେତେବେଳେ ପଶିଲା ଯେତେବେଳେ ଶାସକ ଦଳ ତାଙ୍କ ବାପା ମାଙ୍କୁ ବ୍ୟବହାର କଲେ ବା ତାଙ୍କ ପରିବାରକୁ ବ୍ୟବହାର କଲେ ବୋଲି ଅଭିଯୋଗ ଆସିଲା। ତାଙ୍କ ବାପା ଯାଇକି ଯେତେବେଳେ ଏଫଆଇଆର ଦଉଛନ୍ତି, ଯେ ନିଜ ଇଚ୍ଛାରେ ଦଉଛନ୍ତି ନା ନବ ଦାସଙ୍କ ଚାପରେ ଦଉଛନ୍ତି, ସେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ସେ ପ୍ରଶ୍ନ ଏବେ ବି ଅସମାହିତ।